ଆପଣ ବାକି ଯୋଉଠି ହାରିବେ ସେଠି ଇଭିଏମ୍ ଯୋଗୁଁ ଆମେ ହାରିଗଲୁ।
ନା, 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 ସେ କଥା ଉତ୍ତର ମୁଁ କହିବି ନା।
ଇଭିଏମ୍ କୁ ବାହାନା କରି କେତେ ଦିନ ଚାଲିବେ କୃଷ୍ଣ ବାବୁ?
ନାଇଁ, ଇଭିଏମ୍ ବାହାନା ଆମେ କରୁଛୁ କି? ଆମେ ସିଆରପି ଗାର୍ଡ଼ ଦେଖିଲୁ ବା ବିଜ୍ଞାପନ ବଡ଼ ବଡ଼ ଜିରୋ ଆୱାର ଦେଖିଲୁ, ଆମେ କେମିତି ଦେଖିବୁ? ଏବଂ କେମିତି କେନ୍ଦ୍ରୀୟ କର୍ମଚାରୀ କେମିତି ଭୋଟ ଗଣତି ହେବ ପଶ୍ଚିମବଙ୍ଗରେ, ଆମେ ତାହା ଦେଖିଲୁ। ରାଜ୍ୟ କର୍ମଚାରୀଙ୍କ ଉପରେ ଭରସା ନାହିଁ, ଏ ସଂଘୀୟ ବ୍ୟବସ୍ଥାକୁ ଭରସା କରୁନି ନିର୍ବାଚନ କମିଶନ। ଆମେ ଦେଖିଲୁ ସବୁ ଜିନିଷ, ଆମେ କେମିତି ଲୋକକୁ ଭରସା କରିବୁ ଆଜ୍ଞା? ଯେତେବେଳେ ନିର୍ବାଚନ କମିଶନର ଯେତେବେଳେ ମାନସିକତା ଏଇଆ, ଆମେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ, କେଉଁଠି ହେଇଯାଉଛି, କେଉଁଠି ହେଇପାରୁନି। 90% ହେଉନାହିଁ, କାହିଁକିନା ନିର୍ବାଚନ କମିଶନ ତାକୁ ବନ୍ଦ କରୁଛି ଏବଂ 10% ହେଉଛି। 10%କୁ ଆମେ ନେଇକି କହିବା ଯେ ନିର୍ବାଚନ କମିଶନର ଚରିତ୍ର କଥା, ତାହା ଆମେ ଗ୍ରହଣ କରିପାରିବୁନି କି ଭାରତବର୍ଷର କେହି ଲୋକ ଗ୍ରହଣ କରିପାରିବେନି।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ଅକ୍ଷୟ ସାହୁଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେଉଁଠିକି ବିଜେପି କ୍ଷମତାକୁ ଆସୁଛି, ଅଧିକାଂଶ ରାଜ୍ୟରେ ଯେଉଁମାନେ ଆଞ୍ଚଳିକ ଦଳ, ଗୋଟେ ଆଞ୍ଚଳିକ ଦଳର ଗୋଟେ ବଡ଼ ଦବଦବା ଥିଲା ସାରା ଭାରତବର୍ଷରେ, କିନ୍ତୁ ପଶ୍ଚିମବଙ୍ଗରେ ଯଦି ବିଜେପି ସରକାରକୁ ଆସୁଛି ଏବଂ ଏଠି ଗୋଟେ ବଡ଼ ଆଞ୍ଚଳିକ ଦଳର ମଧ୍ୟ ପତନ ଘଟିବ। ପୂର୍ବରୁ ଉତ୍ତରପ୍ରଦେଶରେ ଘଟି ସାରିଛି, ଓଡ଼ିଶାରେ ଘଟି ସାରିଛି, ବାକି ରାଜ୍ୟରେ ଘଟି ସାରିଛି ଏବଂ ପଶ୍ଚିମବଙ୍ଗ ମଧ୍ୟ ସେ ତାଲିକାରେ ଯୋଡ଼ି ହେବାକୁ ଯାଉଛି। ଲୋକମାନେ ଆଞ୍ଚଳିକ ଦଳକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଜାତୀୟ ଦଳ ଉପରେ ଆସ୍ଥା ସ୍ଥାପନ କରିବା, ଇଏ ହେଉଛି ତାର ଗୋଟେ ବଡ଼ ଉଦାହରଣ। ତା ପଛର କ'ଣ କାରଣ ଆପଣ ଦେଖୁଛନ୍ତି ଏବଂ ଏ ଟ୍ରେଣ୍ଡ ସମ୍ପର୍କରେ କ'ଣ ରହିବ ଆପଣଙ୍କର ମତାମତ, ଯଦି ଆଞ୍ଚଳିକ ଦଳ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯାଉଛନ୍ତି ଏବଂ ଜାତୀୟ ଦଳ କ୍ଷମତାକୁ ଆସୁଛନ୍ତି?
ଦେଖନ୍ତୁ, ଏଇଟା ସବୁବେଳେ ସତ୍ୟ ନୁହେଁ ଏବଂ ଆଜିକା ଡେଟ୍ରେ ବି ଆମେ କହିବା ଏଇଟା ବି ସତ୍ୟ ନୁହେଁ। କାହିଁକି ଯେ ଯେତେବେଳେ ଆମେ ଦେଖୁଛେ କିଛି ଆଞ୍ଚଳିକ ଦଳର ପତନ ହେଉଛି, କିଛି ଆଞ୍ଚଳିକ ଦଳର ମଧ୍ୟ ଅଭ୍ୟୁଦୟ ହେଉଛି। ଆଜି ତାମିଲନାଡ଼ୁରୁ ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ଜନ୍ମ ନେଉଛି। ସେ ଆଞ୍ଚଳିକ ଦଳ ହେଲା ଆପଣଙ୍କର ଟିଭିକେ ଏବଂ ଟିଭିକେ ବର୍ତ୍ତମାନ ଭଲ କରୁଛି। ଆଞ୍ଚଳିକ ଦଳମାନେ ଆପଣ ଦେଖନ୍ତୁ, ଗୋଟେ ଆପଣ ବାରମ୍ବାର ଦୁଇ ଆମେ ଗୋଟେ କଥା କହିଛେ ଯେ ରାଜନୈତିକ ଦଳମାନେ ନିର୍ବାଚନ ଜିତନ୍ତି, ତିଷ୍ଠନ୍ତି ଦୁଇଟି ପ୍ରକାର। ଆପଣଙ୍କର ଗୋଟେ ଆଞ୍ଚଳିକ ଦଳ ତିଷ୍ଠିକି ରୁହେ ସେତିକି ବେଳେ ବା ଜାତୀୟ ଦଳ ତିଷ୍ଠିକି ରୁହେ ସେତିକି ବେଳେ ତାର ଦୁଇଟି ଜିନିଷ ଦରକାର। ଗୋଟେ ହେଲା ତାର ଗୋଟେ ଦୃଢ଼ ଆଇଡ଼ିଓଲୋଜିକାଲ ଭିତ୍ତିଭୂମି ଏବଂ ଦ୍ୱିତୀୟଟି ହେଉଛି ତାର ଷ୍ଟ୍ରକ୍ଚରାଲ ଗୋଟେ ମାନେ ଇନଫ୍ରାଷ୍ଟ୍ରକ୍ଚର ଥିବ। ତ ଆଞ୍ଚଳିକ ଦଳମାନେ ଯେତେବେଳେ ଆସନ୍ତି, ଆପଣ ଦେଖିବେ ବିଜୁ ଜନତା ଦଳ ଯେତେବେଳେ କ୍ଷମତାକୁ ଆସିଲା, ଗୋଟେ ଆପଣଙ୍କର ମାନେ ୱେଭ୍ରେ ଆସିଲା। ଏଠି ରାଜନୈତିକ ଦଳମାନେ ୱେଭ୍ରେ ଆସନ୍ତି ବା ଯଦି ଷ୍ଟ୍ରକ୍ଚର ଥିବ ଷ୍ଟ୍ରକ୍ଚରରେ ଆସନ୍ତି। ତ ବିଜୁ ଜନତା ଦଳ ଗୋଟେ ୱେଭ୍ରେ ଆସିଲା, ଯେଉଁଟାକ କଂଗ୍ରେସ ବିରୁଦ୍ଧରେ ନାରା ଦେଇକିରି। ତାପରେ they built a structure, strong structure. In 2000 they came to power with a wave. ତାକୁ ସଷ୍ଟେନ୍ କରି ରଖିଲେ ଷ୍ଟ୍ରକ୍ଚର ଗଢ଼ିକିରି। ପ୍ୟାରୀ ମହାପାତ୍ର 2002 ବେଳକୁ ଯେତେବେଳେ ଏଣ୍ଟ୍ରି କଲେ ଫର୍ମାଲି, ତାପରେ ଏଥରକ ବିଜୁ ଜନତା ଦଳ ଗଲା, ୱେଭ୍ରେ ଗଲା। ତ ଏଠି ଆପଣ ଦେଖିବେ ତାମିଲନାଡ଼ୁରେ ବର୍ତ୍ତମାନ ଯେଉଁ ଟିଭିକା ଆସୁଛି, ଚାହେ ସେମାନେ ସେକେଣ୍ଡରେ ରୁହନ୍ତୁ, କିନ୍ତୁ ସେଠି ଆମେ ଦେଖୁଛେ AIADMK ଗୋଟେ ଦଳ ସେଠି ପୁଣି ନିଷ୍ପ୍ରଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ପୋଟେନ୍ସିଆଲ ଫୋର୍ସ ହେଇକରି ମରୁଛି। କାହିଁକି ସେମାନଙ୍କର ପତନ ଘଟେ? ପତନ ଘଟେ ଏଇଥିପାଇଁ, ୱେଭ୍ରେ ଆସିବେ, ସେ ୱେଭ୍ରେ କ'ଣ ଥାଏ ଯେ ସତ୍ତା ବିରୋଧରେ ଗୋଟାଏ ସେମାନେ ସ୍ଲୋଗାନ ଦେଇଥାନ୍ତି, ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥାନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଗୋଟିଏ ଟର୍ମ, ଦୁଇଟା ଟର୍ମ ହେଇଯାଏ, ତା ଭିତରେ ତାଙ୍କର ଆମେ କହିପାରିବା they run the party as a proprietorship entity. ଗୋଟେ ନିଜସ୍ୱ ବ୍ୟକ୍ତିଗତ ମାଲିକାନା ଭାବେ ଚଳାନ୍ତି। ନିଜର ପୁଅ, ଝିଅ, ପତ୍ନୀଙ୍କୁ ଆଣିକିରି ସେଠି ଇଷ୍ଟାବ୍ଲିଶ କରନ୍ତି ଯେ ଏଇଟା ମୋର ଫ୍ୟାମିଲି ପ୍ରପର୍ଟି ହେଇଗଲା, ମୁଁ ଏ ଫ୍ୟାମିଲି ପ୍ରପର୍ଟିକୁ ଚଳେଇବି।
ଓକେ,
ଯେମିତି ଆପଣଙ୍କର ଦେଖିବେ ଯାହା YS Rajasekhara ରେଡ୍ଡିଙ୍କ କ୍ଷେତ୍ରରେ ହେଲା, ଯାହା ଇଭେଣ୍ଟ ନୀତିଶ କୁମାରଙ୍କ କ୍ଷେତ୍ରରେ ଶେଷକୁ ହେଲା, ଯାହା ସମାଜବାଦୀ ପାର୍ଟି କ୍ଷେତ୍ରରେ ହେଲା, ଯାହା ମାୟାବତୀ କ୍ଷେତ୍ରରେ ହେଲା, ସେୟା ହିଁ ଆପଣଙ୍କର ଦେଖୁଛନ୍ତି ବର୍ତ୍ତମାନ ପରିବାର ଯେତେବେଳେ ଆସେ।
ପରିବାରର ମୋହ ଆଞ୍ଚଳିକ ଦଳ ପାଇଁ କାଳ ସାଜିଛି।